ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ, ସମସ୍ତେ ଖୁସିରେ ଜୀବନଯାପନ କରନ୍ତୁ। ଆଉ ଏହେଦେ ବର୍ତ୍ତମାନ ମୁଇଁ ଏଇଟା ମହାପ୍ରଭୁଙ୍କୁ ସକାଳୁ ପୂଜା କରବାର୍ ଲାଗି ଆସିଛେଁ। ଆର୍ ପ୍ରତ୍ୟେକ ଦିନ ସକାଳୁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି ଯଦି ଇଚ୍ଛା, ମହାପ୍ରଭୁ ବଜରଙ୍ଗବାଲିଙ୍କର ଅଭୟାଚରଣ ବିନ୍ଦ ତଲେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଏଦେ ବର୍ତ୍ତମାନ ଏଇଟା ମହାପ୍ରଭୁକୁ ଫୁଲ ତାର ମାନେ ଉପହାର କରାଯିବା। ମହାପ୍ରଭୁଙ୍କୁ ଫୁଲ ଆମେ ଏବେ ସମର୍ପଣ କର୍ମା। ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ। ମୁଁ ଏବେ ପ୍ରଭୁଙ୍କୁ ପୂଜା କରି ସାରିଛେଁ। ଆର୍ ଏବେ ପରିକ୍ରମା ଟିକେ କର୍ମା ମହାପ୍ରଭୁଙ୍କୁ। ଏ ଦେଖୁନ୍। ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ, ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ। ମନୋଜବଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟं ବୁଦ୍ଧିମତ୍ତା ବରିଷ୍ଠं ବାତାତ୍ମଜବାନରଯୁଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ନାଶ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ସଂକଟ ତେ ହନୁମାନ ଛୁଡ଼ାବେ, ମନ କ୍ରମ ବଚନ ଧ୍ୟାନ ଯୋ ଲାଏ। ଶ୍ରୀ ମହାପ୍ରଭୁ ହନୁମନ୍ତ ବାବାଙ୍କର ଅଭୟ ଚରଣ ବିନ୍ଦୁ ତଳେ କୋଟି କୋଟି ପ୍ରଣାମ। ଯେକୌଣସି ବ୍ୟକ୍ତି ଯଦି ମହାପ୍ରଭୁଙ୍କର ଚୌପଦୀ ମନ୍ତ୍ର ଜପ କରନ୍ତି, ଅନେକ ସମସ୍ୟାରୁ ମୁକ୍ତି ପାଇବାର ସୂତ୍ର ଏଇ ମହାପ୍ରଭୁ ବଜରଙ୍ଗବାଲିଙ୍କର ପାଖରେ ଅଛି। ଆପଣମାନେ ସମସ୍ତେ ଧ୍ୟାନ ଦିଅନ୍ତୁ ଏବଂ ନୀରବତା ସହିତ ମହାପ୍ରଭୁଙ୍କୁ ଜପ କରନ୍ତୁ। ନିଶ୍ଚୟ ଆପଣ ନିଜର କର୍ମରେ ସଫଳ ଲାଭ କରିପାରିବେ। ସର୍ବପାପହରଣं ଦୁଃଖନାଶନಂ ସଙ୍କଟମୋଚनं ମହାପ୍ରଭୁଙ୍କର ଜୟ ହଉ। ଜୟ ରାମ। ଏଟା ବାବାଙ୍କର ସାମଗ୍ରୀ। ଅତୁଳିତ ବଳଧାମ ସୈନ୍ୟ ସଳାବಂ ଦେହಂ ଧନୁଜ ମନକୃଶାନୁ ଜ୍ଞାନୀ ନାମ ଅଗ୍ରଗଣ୍ୟ ସକଳ ଗୁଣ ନିଧାରಂ ବାନରାଣ ମହେଶ ରଘୁପତି ପ୍ରିୟ ଭକ୍ତಂ ବାତଂ ଜାତଂ ନମାମି। ନମସ୍କାର।